ଥରେ ସମ୍ବଲପୁର ଜିଲ୍ଲାରେ ବିଦ୍ୟୁତ୍ ଆଘାତରେ ଏକ ହାତୀର ମୃତ୍ୟୁ ଘଟିଛି। ତେବେ ଏଥର ଜିଲ୍ଲାର ନାକଟି ଦେଉଳ ରେଞ୍ଜ ଟିକିଲିପଡ଼ା ଗ୍ରାମ ନିକଟ ଜଙ୍ଗଲରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ ରବିବାର ବିଦ୍ୟୁତ୍ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ମୃତ ହାତୀର ବୟସ 7 ବର୍ଷ ବୋଲି ଅନୁମାନ କରାଯାଉଛି। ଏନେଇ ସୂଚନା ପାଇବା ପରେ ଘଟଣାସ୍ଥଳରେ ରେଢ଼ାଖୋଲ ଡିଏଫ୍ଓଙ୍କ ସମେତ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ଘଟଣାର ତଦନ୍ତ ଆରମ୍ଭ କରିଛି। ଜଙ୍ଗଲୀ ଜୀବଜନ୍ତୁ ଧାନ ଚାଷ ନଷ୍ଟ କରୁଥିବାରୁ ଜଣେ ଚାଷୀ ଧାନ ବିଲରେ ଘରୁ ବିଦ୍ୟୁତ୍ ତାର ସଂଯୋଗ କରିଥିଲେ। ତେଣୁ ହାତୀ ଧାନ ଗଛ ଖାଇବାକୁ ଆସି ସେହି ବିଦ୍ୟୁତ୍ ଆଘାତରେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ସେହି ଚାଷୀକୁ ବନ ବିଭାଗ ପକ୍ଷରୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସେପଟେ ହାତୀ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏପରିକି ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତଦନ୍ତ ପରେ ଗୋଟେ ବ୍ୟକ୍ତିକୁ ଅଟକ ରଖାଯାଇଛି। ସୋଲାର ଫେନ୍ସିଂରେ ହୁକିଂ ଯୋଗୁଁ ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି। Electrical inspector and team of veterinary officers ମଧ୍ୟ ଜଣା ଦେଇଅଛି। JTF Bhubaneswar spot କା ଆସୁଛନ୍ତି। RCCF and PCCF are apprising the situation. RCCF reached the spot. ପରେ Honorable CM, Honorable ACS also apprising the situation. Government is directly monitoring. Any update, further update, we will provide after the investigation.
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।